ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆପଣଙ୍କୁ କହିବା ବନ୍ଦ କରିବାକୁ ହେବ ଯେ ମୁଁ ଏହା କରିପାରିବିନି, ମୁଁ ଏହା କରିପାରିବିନି, ଏହା ବହୁତ କଷ୍ଟ, ମୁଁ ଏହାକୁ କରିପାରିବିନି। ଆପଣ ନିଜ ଜିହ୍ୱାରେ ମିଥ୍ୟା କହୁଛନ୍ତି, ଯାହା ଶୟତାନ ଆପଣଙ୍କ ମୁଣ୍ଡରେ ଭର୍ତ୍ତି କରୁଛି। ଆପଣଙ୍କୁ କହିବା ଦରକାର, ଯଦି ଈଶ୍ୱର ମୋତେ ଏହା କରିବାକୁ ଦେଇଛନ୍ତି, ତେବେ ମୁଁ ଏହା କରିପାରିବି। ଈଶ୍ୱର ମୋତେ ଯାହା କରିବାକୁ ଦିଅନ୍ତି, ସେଥିପାଇଁ ବିଶ୍ୱାସ ମଧ୍ୟ ଦିଅନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଛି, ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ଆମର ବିଶ୍ୱାସ ଅଛି, ହେଲେ ଆମକୁ ବିଶ୍ୱାସ ମୁକ୍ତ କରିବାକୁ ହେବ। ମୁଁ ହୃଦୟଙ୍ଗମ କରିବା ଆରମ୍ଭ କରିଛି ଯେ ଆମର ସବୁଠୁ ବଡ଼ ସମସ୍ୟା ହେଉଛି ଆମର ଏହା ଅଛି, ହେଲେ ଆମେ ତାକୁ ମୁକ୍ତ କରୁନେ। ବିଶ୍ୱାସକୁ ମୁକ୍ତ କରିବାର ଗୋଟିଏ ଉପାୟ ହେଉଛି ପ୍ରାର୍ଥନା ଦ୍ୱାରା। ଈଶ୍ୱର ବିଶ୍ୱାସ ମାଧ୍ୟମରେ କାମ କରନ୍ତି। ଗତ ରାତିରେ ମୁଁ ରୁଗ୍ଣମାନଙ୍କ ପାଇଁ ପ୍ରାର୍ଥନା କରିଥିଲି, ଯେବେ ମୁଁ ଏଠି ଠିଆ ହୋଇଥିଲି ଓ ରୁଗ୍ଣମାନଙ୍କ ପାଇଁ ବିଶ୍ୱାସର ପ୍ରାର୍ଥନା କରିଥିଲି। ଯାକୁବ ଅଧ୍ୟାୟ 5 ଅନୁଯାୟୀ ବିଶ୍ୱାସର ପ୍ରାର୍ଥନା ରୁଗ୍ଣମାନଙ୍କୁ ଆରୋଗ୍ୟ ଦେବ। ମୁଁ ସେ ଶାସ୍ତ୍ରବଚନକୁ ଜାଣେ, ହେଲେ ମୋ ଜାଣିବାଟା ରୁଗ୍ଣମାନଙ୍କୁ ସାହାଯ୍ୟ କରିବନି ଯଦି ମୁଁ ରୁଗ୍ଣମାନଙ୍କ ପାଇଁ ପ୍ରାର୍ଥନା ନ କରେ ଆଉ ପ୍ରାର୍ଥନା ଦ୍ୱାରା ମୋ ବିଶ୍ୱାସ ମୁକ୍ତ ନ କରେ। ତେଣୁ ଯେବେ ମୁଁ ରୁଗ୍ଣମାନଙ୍କ ପାଇଁ ପ୍ରାର୍ଥନା କଲି ଆଉ ଯନ୍ତ୍ରଣା ବିରୁଦ୍ଧରେ ପ୍ରାର୍ଥନା କଲି, ଶକ୍ତି ଉପଲବ୍ଧ ହେଲା। ଆଜି ଏଠି କେହି ଅଛନ୍ତି କି ଯିଏ ଗତକାଲି ଆରୋଗ୍ୟ ପାଇଛନ୍ତି? ଏ ଦେଖନ୍ତୁ, ଏତେ ଲୋକ ପାଇଛନ୍ତି। ଦୟାକରି ଶୀଘ୍ର ଠିଆ ହୁଅନ୍ତୁ, ଯାହାଦ୍ୱାରା ଲୋକେ ଦେଖିପାରିବେ। ଠିକ୍ ଅଛି, ଆପଣ ନିଜ ବିଶ୍ୱାସ ମୁକ୍ତ କରନ୍ତୁ। ଆମେନ୍। କାହିଁକି ବର୍ତ୍ତମାନ ରହିଯାଇ ବିଶ୍ୱାସର ପ୍ରାର୍ଥନା କରିବାନି? ବିଶେଷ କରି ମୁଁ ଟିଭି ଦେଖୁଥିବା ଦର୍ଶକଙ୍କ ବିଷୟରେ ଚିନ୍ତିତ। ଆମେ ଆପଣଙ୍କ ପାଇଁ ବିଶ୍ୱାସ ମୁକ୍ତ କରିବୁ, ଯିଏ ଘରେ ରୁଗ୍ଣ ଅଛନ୍ତି, ଶରୀରରେ ରୁଗ୍ଣ ଅଛନ୍ତି କିମ୍ବା ଏବେ ଯାହାଙ୍କ ଶରୀରରେ ଯନ୍ତ୍ରଣା ହେଉଛି। ମୁଁ କହୁଛି, ଲୋକେ ଚମତ୍କାର ପାଇବେ। ପିତା, ଆମେ ଯୀଶୁଙ୍କ ନାମରେ ଆସୁଛୁ। ଯାକୁବ 5 ଅନୁସାରେ ଆମେ ବିଶ୍ୱାସର ପ୍ରାର୍ଥନା କରିବୁ। ଆପଣଙ୍କ ବାକ୍ୟ କହେ ଯେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ତେଣୁ ମୁଁ ଅସୁସ୍ଥତା ଓ ରୋଗ ବିରୁଦ୍ଧରେ ଆସୁଛି ସେମାନଙ୍କ ପାଇଁ ଯିଏ ଏହି ଅଡିଟୋରିୟମ ଭିତରେ ଅଛନ୍ତି, ଯିଏ ଟେଲିଭିଜନ ଦେଖୁଛନ୍ତି, ଯିଏ ପରେ ଟେପ୍ ଶୁଣିବେ। ମୁଁ ସେହି ଅସୁସ୍ଥତା ଓ ରୋଗ ବିରୁଦ୍ଧରେ ଆସୁଛି। ଆପଣଙ୍କର ତାଳୁରୁ ତଳିପା ପର୍ଯ୍ୟନ୍ତ ଆରୋଗ୍ୟ ପାଆନ୍ତୁ ଯୀଶୁଙ୍କ ନାମରେ। ବନ୍ଧୁଗଣ, ସେହି ନାମରେ ଶକ୍ତି ଅଛି। ଆପଣମାନଙ୍କ ଶରୀରରେ ଥିବା ଯନ୍ତ୍ରଣା ଉପରେ ମୁଁ କର୍ତ୍ତୃତ୍ୱ ନେଉଛି ଆଉ ମୁଁ ଏହାକୁ ଆଦେଶ ଦେଉଛି ଯିବା ପାଇଁ। ଆପଣଙ୍କୁ ଧନ୍ୟବାଦ ପ୍ରଭୁ, ଏହି ମୁହୂର୍ତ୍ତରେ ଲୋକଙ୍କୁ ସ୍ପର୍ଶ କରିଥିବା ହେତୁ ଆଉ ଯୀଶୁଙ୍କ ନାମରେ ତାଙ୍କୁ ଆରୋଗ୍ୟ ଓ ପୂର୍ଣ୍ଣତା ଦେଇଥିବା ହେତୁ। ଏବେ ମୁଁ ଆପଣଙ୍କୁ ଭରସା ଦେଇପାରିବି, 100% ଲୌହ ଆବୃତ ଭରସା ଯେ ଆମେ ଆମ ଅଫିସରେ ପ୍ରମାଣିତ ସାକ୍ଷ୍ୟ ପାଇବୁ ଏହି କାର୍ଯ୍ୟକ୍ରମ ଦେଖିଥିବା ଲୋକଙ୍କଠାରୁ, ଯିଏ କହିବେ ଆପଣ ପ୍ରାର୍ଥନା କରିବା ଯୋଗୁଁ ଏହା ହେଲା, ଏହା ହେଲା। ଆଚ୍ଛା, କାହିଁକି? କାରଣ ମୋର ବିଶ୍ୱାସ ଥିଲା, ମୁଁ ଆରୋଗ୍ୟ ବିଷୟରେ ଜାଣେ, ହେଲେ ମୁଁ ମିନିଟିଏ ନେଲି ମୋ ବିଶ୍ୱାସ ମୁକ୍ତ କରିବାକୁ। ମୋତେ ଲାଗିଲା ଆମେ ଆମ ବିଶ୍ୱାସ ମୁକ୍ତ କରିବାର ଆଉ ଏକ ଉପାୟ ହେଲା କଳ୍ପନା ଦ୍ୱାରା। ଯେଉଁ ଭାବେ ଆପଣ ନିଜ ଜୀବନ ବିଷୟରେ ଭାବନ୍ତି, ପରିସ୍ଥିତି ଗୁଡ଼ିକ ବିଷୟରେ ଭାବନ୍ତି, ଅନ୍ୟମାନଙ୍କ ବିଷୟରେ ଭାବନ୍ତି, ଆପଣ କାହା ଆଡ଼କୁ ଦେଖି ଭାବୁଥାଇପାରନ୍ତି, ମୋତେ ଲାଗୁନି ତୁମେ କେବେ ବି ବଦଳିବ। ଆପଣ ବିଶ୍ୱାସ ମୁକ୍ତ କରିନାହାନ୍ତି, ଆପଣ ଭୟମୁକ୍ତ କରିଛନ୍ତି। କାରଣ କଳ୍ପନା ଆତ୍ମିକ କ୍ଷେତ୍ରରେ କାମ କରେ ଆଉ ବିଶ୍ୱାସ କରନ୍ତୁ କି ନାହିଁ, ଲୋକେ ଆପଣଙ୍କ କଳ୍ପନାକୁ ଅନୁଭବ କରିପାରନ୍ତି। ଯେବେ ଆପଣ ଲୋକଙ୍କ ବିଷୟରେ ନକାରାତ୍ମକ ଭାବେ ଭାବନ୍ତି, ଆପଣ ଖାଲି ତାଙ୍କୁ ଆବେଗାତ୍ମକ ଭାବେ ନିମ୍ନକୁ ଚାପି ଚାଲନ୍ତି। ତାଙ୍କର ସାହସ ନଥାଏ ଅଗ୍ରସର ହେବାକୁ। ମୁଁ କେତେଥର କଠିନ ଉପାୟରେ ଏହି ଶିକ୍ଷା ପାଇଲି। ଅନେକ ବର୍ଷ ତଳେ ମୁଁ ମୋର ଗୋଟିଏ ଝିଅ ସହ ବଜାରକୁ ଯାଇଥିଲି ଆଉ ସେଦିନ ତା ବାଳ ଭଲ ଦେଖାଯାଉନଥିଲା ଆଉ ସେ ଠିକ୍ ଭାବେ ପ୍ରସାଧନ କରିନଥିଲା। ମୁଁ ମୋର ଅନେକ ମୂଲ୍ୟ ଓ ମହତ୍ଵ ମୋ ଚେହେରାରୁ ପାଉଥିଲି। ମୁଁ ମୋ ଝିଅକୁ କିଛି କହିଲିନି, ହେଲେ ଭାବି ଚାଲିଲି, ତୁମେ ଆଜି ବହୁତ ଅସନା ଦେଖାଯାଉଛ, ତୁମ ବାଳ ଏମିତି, ପ୍ରସାଧନ ସେମିତି, ନ୍ୟା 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 ନ୍ୟା। ବନ୍ଧୁଗଣ, ଏବେ ମୋ ଉପରେ ପବିତ୍ରତା ଦେଖାଇ ଏମିତି ବ୍ୟବହାର ମାନେ ଆପଣ ଖ୍ରୀଷ୍ଟଙ୍କ ଦ୍ୱାରା ପବିତ୍ର ହେଲେ ତାର ମାନେ ନୁହେଁ ଯେ ଆପଣଙ୍କ ସମସ୍ତ କଳ୍ପନା ପବିତ୍ର। ମୋତେ କୁହନ୍ତୁନି ଯେ କେବେ କେବେ ଆପଣ ଲୋକଙ୍କ ଆଡ଼କୁ ଦେଖି ପ୍ରଭୁଙ୍କୁ ସ୍ତୁତି କରି ସେହି ସମୟରେ ସେମାନଙ୍କ ବିଷୟରେ ଭୁଲ ଧାରଣା ରଖନ୍ତିନି।
ଅନେକ ସମୟ ଧରି ଚାଲିଲା ଆଉ ମୁଁ ଲକ୍ଷ୍ୟ କରିବା ଆରମ୍ଭ କଲି ଯେ ସେ ଦୁଃଖିତ ଥିଲା। ମୁଁ ଆପଣଙ୍କୁ ସତ କହୁଛି, ସେ ବିଷାଦଗ୍ରସ୍ତ ଦେଖାଯାଉଥିଲା। ସେ ମୋତେ ଏହା ହିଁ କହିଲା। ଶେଷରେ ସେ କହିଲା, ମୁଁ ଜାଣେ ନା ମୋ ସହ କ'ଣ ତ୍ରୁଟି ଅଛି। ମୋତେ ନିରୁତ୍ସାହିତ ଲାଗୁଛି। ମୁଁ ଧରାପୃଷ୍ଠରେ ସର୍ବାଧିକ କୁତ୍ସିତ ବ୍ୟକ୍ତି ବୋଲି ମୋତେ ଲାଗୁଛି। ବନ୍ଧୁଗଣ, ଆଜି ଏଠି ଏକ ପ୍ରକାଶ ପାଆନ୍ତୁ। ଆମେନ୍। ଏହା ବିସ୍ମୟକର କିପରି ଆମେ ନିଜ କଳ୍ପନା ଦ୍ୱାରା ଆମ ବିଶ୍ୱାସକୁ ମୁକ୍ତ କରିବା। ଆପଣ ନିଜ ଜିହ୍ୱାର ବାକ୍ୟ ଦ୍ୱାରା ନିଜ ବିଶ୍ୱାସକୁ ମୁକ୍ତ କରିପାରିବେ, ଆଉ ମୁଁ ସାହସ କରିବା କହିବାକୁ ଯେ ତାହା ବୋଧହୁଏ ବିଶ୍ୱାସ ମୁକ୍ତ କରିବାର ଏକ ମହାନ ଉପାୟ। ପ୍ରକୃତରେ ଆପଣ ଈଶ୍ୱରଙ୍କୁ ଦିନସାରା ଅର୍ପଣ କରିପାରିବେ, ଯାହାକୁ ଆମେ କହୁ ବିଶ୍ୱାସ ବାକ୍ୟ କିମ୍ବା ପ୍ରାର୍ଥନା ବାକ୍ୟ। ପ୍ରତିଥର ଯେବେ ଶତ୍ରୁ ଆପଣଙ୍କ ମନ ବିରୁଦ୍ଧରେ ଆସି ମିଥ୍ୟା କହେ, କେବଳ ଭାବିବା ପରିବର୍ତ୍ତେ ଯେ ଶୟତାନ ମୋତେ ଛାଡ଼ି ଦିଅନ୍ତା କି, ଆପଣଙ୍କୁ ମୁହଁ ଖୋଲି କହିବା ଦରକାର। ଆପଣ ଚାଲୁଥିବା ବେଳେ ଭାବନ୍ତି, ମୋର କେବେ ବି ପଇସା ହେବ ନାହିଁ। ଶୟତାନ କେବେ ଆପଣଙ୍କୁ ତାହା କହିଥିଲା କି? ଆପଣଙ୍କର ସେ ଭାବନା ଆସେ କି ପ୍ରତିଥର ମୋ ପାଖକୁ କିଛି ପଇସା ଆସିଲେ ଶୟତାନ ତାକୁ ଛଡ଼ାଇ ନିଏ। ମୋ ପାଖରେ କେବେ ବି ପଇସା ରହିବନି, ମୁଁ କେବେ ବି ସେଭଳିଆ ଏକ କାର୍ ଚଳାଇ ପାରିବିନି, ମୁଁ କେବେ ବି ଏକ ଘର କିଣିପାରିବିନି। ଯେବେ ଆପଣ ସେସବୁ ଶୁଣନ୍ତି, ନିଜ ମୁଣ୍ଡକୁ ଯାହା ଆସୁଛି ବିଶ୍ୱାସ କରିବା ପରିବର୍ତ୍ତେ ଆପଣଙ୍କୁ କହିବା ଦରକାର, ତାହା ଏକ ମିଛ। ମୁଁ ନିଶ୍ଚୟ ନିଜ ଘର କିଣିବି, ମୁଁ ନିଶ୍ଚୟ ଏକ ନୂଆ କାର୍ ଚଢ଼ିବି, ମୁଁ ଦୋକାନକୁ ଯାଇ ନିଜ ଇଚ୍ଛା ଅନୁସାରେ କିଛି ବି କିଣିପାରିବି, ମୋତେ ଦାମ ଦେଖି ଭାବିବାକୁ ପଡ଼ିବନି। ତାହା ଏକ ଭଲ ଦିନ ହେବନି କି? ଆପଣ କେତେଜଣ ସେହି ଦିନକୁ ଚାହିଁ ରହିଛନ୍ତି ଯେବେ କିଛି କିଣିବା ପୂର୍ବରୁ କିଣିପାରିବେ କି ନାହିଁ ନିର୍ଣ୍ଣୟ ନେବାକୁ ତାହାର ମୂଲ୍ୟ ଦେଖିବାକୁ ପଡ଼ିବନି, ନିଜ ପସନ୍ଦର କିଛି? କେତେ ଲୋକ ଭାବିବେ, ଯାହା ହେଉ ମୁଁ ଭାବେ ନା ତାହା ଠିକ୍। ସେହି ସମୃଦ୍ଧି ଶିକ୍ଷା, ମୁଁ ସେଥିରେ ରାଜି ନୁହେଁ, ତାହେଲେ ଯାଇ ଦରିଦ୍ର ହୁଅ। ସମୃଦ୍ଧିରେ ବିଶ୍ୱାସ ନ ରଖିବା ପାଇଁ ଜଣଙ୍କ ସହ କ'ଣ ତ୍ରୁଟି ଥିବା ଦରକାର? ମୁଁ ଜଣେ ଦରିଦ୍ର ବ୍ୟକ୍ତି, ମୁଁ ଈଶ୍ୱରଙ୍କୁ ପ୍ରେମ କରେ। ମୁଁ କହିନଥିଲି ଦରିଦ୍ରମାନେ ପବିତ୍ର ନୁହନ୍ତି, ହେଲେ ଦାରିଦ୍ର୍ୟ କେବେ ବି ପବିତ୍ର ନୁହେଁ। ଯାହା ମୁଁ କହିବାକୁ ଚେଷ୍ଟା କରୁଛି, ଈଶ୍ୱର ଆମ ପାଇଁ କିଛି ଉତ୍ତମ ରଖିଛନ୍ତି ଯଦି ଆମେ ବିଶ୍ୱାସ କରୁ। ମୁଁ ଭାବେ ନା ପୃଥିବୀରେ ସମସ୍ତେ କୋଟିପତି ହୋଇଯିବେ, ହେଲେ ଈଶ୍ୱର ଚାହାନ୍ତି ଆପଣଙ୍କ ଆବଶ୍ୟକତା ପୂରଣ ହେଉ, ଆଉ ସେ ଦେବେ ଯାହା ଆପଣ ସମ୍ଭାଳି ପାରିବେ। ଯଦି ଆପଣଙ୍କର କିଛି ନାହିଁ, ତେବେ ଆପଣ ଅନ୍ୟ କାହା ପ୍ରତି କିପରି ଆଶିଷ ହୋଇପାରିବେ? ଆପଣ କେତେ ଜଣ ମୋ ସହ ରାଜି ଯେ ଆପଣଙ୍କୁ ନିଜ ବିଶ୍ୱାସ ମୁକ୍ତ କରିବା ଦରକାର? ଜାଣନ୍ତି, ଦିନେ ଦିନେ ଯୁଦ୍ଧ ଅନ୍ୟ ଦିନ ଅପେକ୍ଷା ଅଧିକ ଭୟଙ୍କର ହୁଏ, ଆଉ ଆମେ ଜାଣିପାରୁନା କାହିଁକି। ଏହା ଯେପରି କେବେ କେବେ ଆପଣ ବିଶ୍ୱାସରେ ପୂର୍ଣ୍ଣ ହୋଇ ଶୋଇବାକୁ ଯାଆନ୍ତି, ଆଉ ପରଦିନ ଉଠିବା ବେଳକୁ ଆପଣଙ୍କର କେଉଁଥିରେ ବି ବିଶ୍ୱାସ ନଥାଏ। ଆପଣ ଆବେଗାତ୍ମକ ଭାବେ ନିମ୍ନ ଓ ମାନସିକ ଭାବେ ବିଚିତ୍ର ଅନୁଭବ କରନ୍ତି। ସେହି ଦିନ ଗୁଡ଼ିକରେ ଆପଣଙ୍କୁ ଆହୁରି ଶକ୍ତ ଭାବେ ଲଢ଼ିବାକୁ ପଡ଼େ। କେବେ କେବେ ମୋର ସାରାଦିନ କେବଳ ଶାସ୍ତ୍ରବଚନରୁ ଉଦ୍ଧାର କରିବାର ଇଚ୍ଛା ହୁଏ। ମୁଁ ଛାଡ଼ିବିନି, ପରିତ୍ୟାଗ କରିବିନି। ମୁଁ ଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ଧାର୍ମିକତା, ଈଶ୍ୱର ମୋ ସହ ସନ୍ତୁଷ୍ଟ। ଶୟତାନ ଯୀଶୁଙ୍କୁ କହିଲା, ଯୀଶୁ ଶୟତାନକୁ କହିଲେ। ଆମେନ୍। ଶୟତାନ ଯୀଶୁଙ୍କୁ କହିଲା, ଯୀଶୁ ଶୟତାନକୁ କହିଲେ, ଏହା ଲେଖା ଅଛି, ଆଉ ତାକୁ ଏକ ଶାସ୍ତ୍ରବଚନ ଶୁଣାଇଲେ। ବାଇବେଲ କହେ, ଶୟତାନ ସମସ୍ତ ପ୍ରକାର ପରୀକ୍ଷା ସମାପ୍ତ କଲା ଉତ୍ତାରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲା। ଆପଣ ଏକ ଯୁଦ୍ଧ ଜିତିବାର ମାନେ ନୁହେଁ ଯେ ମହାସଂଗ୍ରାମ ଶେଷ ହୋଇଛି। ବାସ୍ତବରେ ଜାଣନ୍ତି ମହାସଂଗ୍ରାମ କେବେ ଶେଷ ହେବ? ଯେବେ ମୃତ୍ୟୁ ହେବ, ଯେବେ ଆପଣ ଏଠି ରହିବେନି, ତାଙ୍କ ଉପସ୍ଥିତିରେ ରହିବେ। ସେ ପର୍ଯ୍ୟନ୍ତ ସମୟ ଆସିବ ଆମକୁ ଯୁଦ୍ଧ କରିବାକୁ ହେବ। ମୁଁ ଏହାର ଉପସ୍ଥାପନା ନକାରାତ୍ମକ ଭାବେ କରି କହିବାକୁ ଚାହୁଁନି ଯେ ଆମକୁ ସର୍ବଦା ଲଢ଼ିବାକୁ ହେବ। ଉତ୍ତମ ସମୟ ବି ରହିବ, ଅଦ୍ଭୁତ ସମୟ ବି ରହିବ, ସମୟ ରହିବ ବିଶ୍ରାମର, ଆନନ୍ଦର, ଶାନ୍ତିର, ଆଉ ଆମ ସମସ୍ତଙ୍କୁ ତାହା ଭଲ ଲାଗିବ। ସେ ଯୁଦ୍ଧ ଜିଣିଲେ ବାକ୍ୟରୁ ଉଦ୍ଧାର କରି, ହେଲେ ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଶୟତାନ ତାଙ୍କୁ ପରିତ୍ୟାଗ କରି ଚାଲିଗଲା। ଏକ ଉପଯୁକ୍ତ ସମୟ କ'ଣ? ଆପଣ କ୍ଳାନ୍ତ ଥିବା ସମୟରେ ଶୟତାନ ଆପଣଙ୍କ ବିରୁଦ୍ଧରେ ଆସେ, ତେଣୁ ଆପଣ ନିଜକୁ ଅତ୍ୟଧିକ କ୍ଳାନ୍ତ କରିବା ଉଚିତ ନୁହେଁ। ଆୟୁବ 3:25 ଏକ ଅତି ଶକ୍ତିଶାଳୀ ଶାସ୍ତ୍ରବଚନ। ଜାଣନ୍ତି ଆୟୁବଙ୍କ ସହ କ'ଣ ଘଟିଲା? ଆୟୁବଙ୍କୁ ନିଜ ପିଲାଙ୍କ ବିଷୟରେ ଭୟ ଥିଲା। ସେ ସର୍ବଦା ଡରୁଥିଲେ ଯେ ସେମାନେ ପାପ କରିବେ। ସେମାନେ ଭୋଜି କରୁଥିଲେ ଆଉ ସେ ସର୍ବଦା ଚାହୁଁଥିଲେ ସେମାନେ ଉତ୍ସର୍ଗ କରନ୍ତୁ, କାଳେ ପରେ ସେମାନେ କିଛି ପାପ କରିବେ। ଆମେ ଜାଣୁ ଯେ ଶତ୍ରୁ ଏକ ଉନ୍ମୁକ୍ତ ସ୍ଥାନ ପାଇଲା ତାଙ୍କ ସନ୍ତାନଙ୍କ ଭିତରେ ପ୍ରବେଶ କରିବା ପାଇଁ, ତାଙ୍କ ସମ୍ବଳ ଭିତରେ ପ୍ରବେଶ କରିବାକୁ ଆଉ ତାଙ୍କୁ ଧ୍ୱଂସ କରିବାକୁ। ଆୟୁବ 3:25ରେ ସେ କହିଲେ, ଆଉ ମୁଁ ଯହିଁ ବିଷୟରେ ଭୀତ, ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ। ତାହା ଏକ ଶିକ୍ଷା। ଏବ୍ରୀ 11:1 କହେ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତେଣୁ ବିଶ୍ୱାସ ମୋ ହୃଦୟ ପାଇଁ ବାସ୍ତବ କରେ ମୁଁ ଦେଖିପାରୁନଥିବା ବିଷୟକୁ। ଆଜି ସକାଳ ସାରା ମୁଁ ଈଶ୍ୱରଙ୍କ ସହ କଥାବାର୍ତ୍ତା କରୁଥିଲି, କାରଣ ମୋ ହୃଦୟରେ ସେ ମୋ ପାଇଁ ବାସ୍ତବ। ମୁଁ ତାଙ୍କୁ ମୋ ଚକ୍ଷୁରେ ଦେଖିଲି ନାହିଁ, ମୁଁ ତାଙ୍କୁ ମୋ ଆବେଗ ସହ ଅନୁଭବ କଲି ନାହିଁ, ହେଲେ ମୋ ହୃଦୟରେ ମୋ ପାଇଁ ସେ ବାସ୍ତବ। ମୁଁ କେବେ ବି ଯୀଶୁଙ୍କୁ କ୍ରୁଶ ଉପରେ ମରିବାର ଦେଖିନାହିଁ, ହେଲେ ମୁଁ ଜାଣେ ସେ ମଲେ। ମୁଁ ଆପଣଙ୍କୁ ଏକ ରହସ୍ୟ କହିବି, ଏକ ଆଧ୍ୟାତ୍ମିକ ରହସ୍ୟ। କେବେ କେବେ ଯେବେ ଭୟ ଆପଣଙ୍କ ମନ ବିରୁଦ୍ଧରେ ଆସେ ଆଉ ଶୟତାନର ମିଥ୍ୟା ସବୁ ଆପଣଙ୍କ ମନ ବିରୁଦ୍ଧରେ ଆସେ, ସେତେବେଳେ ଆପଣଙ୍କୁ କହିବା କଥା, ମୁହୂର୍ତ୍ତେ ରୁହ, ମୁଁ ଜାଣିବି ମୋ ଆତ୍ମାରେ କ'ଣ ହେଉଛି। ଖାଲି ଟିକେ ନୀରବ ରୁହନ୍ତୁ, ଈଶ୍ୱରଙ୍କ ସହ ସମ୍ପର୍କ କରି କୁହନ୍ତୁ, ଏବେ ଈଶ୍ୱର, ମୁଁ ପ୍ରକୃତରେ କ'ଣ ବିଶ୍ୱାସ କରେ? ମୁଁ ଜାଣେ ମୁଁ କ'ଣ ବିଶ୍ୱାସ କରେ, ମୁଁ ଜାଣେ ମୋତେ କ'ଣ ଲାଗେ, ହେଲେ ପ୍ରକୃତରେ ମୁଁ କ'ଣ ବିଶ୍ୱାସ କରେ? ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ନିଜ ଆତ୍ମାରେ ଈଶ୍ୱରଙ୍କ ବାକ୍ୟକୁ ପାଇବେ ଯଦି ତାକୁ ସେଠି ରଖିଥାନ୍ତି, ଆଉ ଆପଣ ପାଇବେ ଆପଣଙ୍କ ଭିତରେ କିଛି ଭଲ ଜିନିଷ ଘଟିବାର। ଯଦି ଆପଣ ଖାଲି ନିଜ ଭାବନା ଆଉ ନିଜ ଅନୁଭବକୁ ବିଶ୍ୱାସ କରିବା ବନ୍ଦ କରିବେ, ଆପଣ କେବଳ ମନ ନୁହନ୍ତି, ଆପଣ କେବଳ ଆବେଗ ନୁହନ୍ତି, ଆପଣ ଏକ ଆତ୍ମା। ଆପଣଙ୍କର ଏକ ଆତ୍ମିକ ମନ ଅଛି। ବିଶ୍ୱାସ ଆତ୍ମାରେ କାମ କରେ। ମୁଁ କେଉଁଠି ଜାଣିଲି ଯେ ଯୀଶୁ ମଲେ? ମୋ ମନରେ ନୁହେଁ, ମୋ ଚକ୍ଷୁରେ ନୁହେଁ, ମୋ ଭାବନାରେ ନୁହେଁ, ମୁଁ ଏହାକୁ ମୋ ଆତ୍ମାରେ ଜାଣେ। ଏହି ସତ୍ୟ ମୋତେ ଆତ୍ମିକ ଭାବେ ପ୍ରକାଶ କରାଯାଇଛି। ଆମେ କେମିତି ଜାଣୁ ଈଶ୍ୱର ଆମର ଆବଶ୍ୟକତା ପୂରଣ କରିବେ? କାରଣ ଆମେ ଏହା ଆତ୍ମିକ ଭାବେ ବିଶ୍ୱାସ କରୁ। କେଉଁଥିପାଇଁ ଆମେ ଭାବୁ ଯେ ସବୁକିଛି ମଙ୍ଗଳ ପାଇଁ କାମ କରେ? କାରଣ ଆମେ ଏହା ଆତ୍ମିକ ଭାବେ ବିଶ୍ୱାସ କରୁ। ଏହା କିଛି ଯାହାକୁ ଆମେ ହୃଦୟର ସହ ବିଶ୍ୱାସ କରୁ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବିଶ୍ୱାସ ବିଶ୍ୱାସ କରେ ଯାହା ଏହା ଦେଖିପାରେନି ପ୍ରାକୃତିକ ଭାବେ। ଏ ବିଷୟରେ ଭାବନ୍ତୁ। ଯାଆନ୍ତୁ ମାଥିଉ 14କୁ। ଆଜି ଆମେ କହୁଛୁ ବିଶ୍ୱାସ ବିରୁଦ୍ଧରେ ଭୟ ବିଷୟରେ। ମାଥିଉ 14 ବଚନ 26। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ! ଆଉ ସେମାନେ ଭୟରେ ଚିତ୍କାର କଲେ। ବଚନ 27, କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ବଚନ 28, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ସେ କହିଲେ, ଆସ। ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ଚାଲନ୍ତୁ ଏହାକୁ କଳ୍ପନା କରିବା, କାରଣ ଯେବେ ପିତର ନୌକାରୁ ଓହ୍ଲାଇଲେ, ମୁଁ ବିଶ୍ୱାସ କରୁନି ଯେ ସେ ତାଙ୍କ ଦୃଷ୍ଟି ଯୀଶୁଙ୍କଠାରୁ ହଟାଇଥିଲେ। ପୂର୍ଣ୍ଣ ସମୟ ତାଙ୍କ ଦୃଷ୍ଟି ଯୀଶୁଙ୍କ ଉପରେ ଥିଲା। ସେ କିଛି ଅସମ୍ଭବ କରୁଥିଲେ। ସେ କିଛି କରୁଥିଲେ ଯାହା ପୂର୍ବରୁ କେହି କେବେ କରିନଥିଲା, କାରଣ ସେ ତାଙ୍କ ଦୃଷ୍ଟି ଯୀଶୁଙ୍କ ଉପରେ ରଖିଥିଲେ। ୟାକୁ ଲକ୍ଷ୍ୟ କରନ୍ତୁ। ମାତ୍ର ସେ ପବନ ଦେଖି ଭୟ କଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯେପର୍ଯ୍ୟନ୍ତ ସେ ନିଜ ଦୃଷ୍ଟି ଯୀଶୁଙ୍କ ଉପରେ ରଖିଥିଲେ, ଅସମ୍ଭବ କରୁଥିଲେ। ଯେବେ ସେ ବିଶ୍ୱାସ କରିବାକୁ ଆରମ୍ଭ କଲେ, ଯାହା ଦେଖିଲେ ଓ ଅନୁଭବ କଲେ, ସେ ବୁଡ଼ିବାକୁ ଲାଗିଲେ। ହେଲେ ଈଶ୍ୱରଙ୍କୁ ଧନ୍ୟବାଦ, ସେଥିରେ ବି ସେ ଦୟାବନ୍ତ। ପିତର ତାଙ୍କ ଅଳ୍ପ ବିଶ୍ୱାସ ଯୋଗୁଁ ସଂଶୋଧିତ ହେଲେ, ରକ୍ଷା ମଧ୍ୟ ପାଇଲେ। ଯୀଶୁ ହାତ ବଢ଼ାଇ ତାଙ୍କୁ ଉଠାଇ ଆଣିଲେ। ମୁଁ ଅତି ଆନନ୍ଦିତ ଯେ ଆମେ ଜଣେ ଦୟାବନ୍ତ ଈଶ୍ୱରଙ୍କ ସେବା କରୁ, ଜଣେ ଈଶ୍ୱର ଯିଏ ଆମକୁ ବୁଝନ୍ତି ଆଉ ଆମର ସେହି ନିମ୍ନ, ଦୁର୍ବଳ, ଭୟପୂର୍ଣ୍ଣ ସମୟରେ ସେ ଆମକୁ ପରିତ୍ୟାଗ କରନ୍ତିନି। ହେଲେ ସେ ଚାହାନ୍ତି ଆମେ ସେଥିରେ ଶିଖୁ ଯେ ଯେପର୍ଯ୍ୟନ୍ତ ଆମେ ବିଶ୍ୱାସରେ ରହିବା, ଆଗକୁ ଅଗ୍ରସର ହେବା, ଆଉ ଯେବେ ଭୟରେ ପ୍ରବେଶ କରିବା, ଆମେ ପଛକୁ ପଛେଇବା।
ତେବେ ଆମେ କ'ଣ କରିବା? ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବା। ମୁଁ ଚାହେଁ ଆଜି ସମସ୍ତେ ଏଠୁ ଛାଡ଼ିବା ପୂର୍ବରୁ ନିଜକୁ କହନ୍ତୁ, ମୁଁ ଲଢ଼ିବି ବିଶ୍ୱାସର ଉତ୍ତମ ଯୁଦ୍ଧ। ଜୀବନରେ ସବୁକିଛିର ଏକ ବିପରୀତ ଶକ୍ତି ଅଛି। ମୁଁ ଆଶ୍ଚର୍ଯ୍ୟ ହୁଏ, ଈଶ୍ୱର ତାହା କାହିଁକି କଲେ? ଲୋକଙ୍କ ପରସ୍ପରକୁ କଷ୍ଟ ଦେବା ଦେଖି ମୁଁ କ୍ଳାନ୍ତ। ଆଜିକାଲି ତାହା ହିଁ ମୋତେ ଅନ୍ୟ କିଛିଠାରୁ ଅଧିକ କଷ୍ଟ ଦିଏ। ଶୟତାନ ସହ ଯୁଦ୍ଧ କ'ଣ କମ୍ ପଡ଼ୁଛି ଯେ ଆମେ ପରସ୍ପର ସହ ଲଢ଼ୁଛେ? ଭଲ ହୋଇନଥାନ୍ତା କି ଯଦି କେବଳ ପ୍ରେମ ଥାନ୍ତା? ହେଲେ ଓ ନା, ଏଠି ଅଛି ଘୃଣା। ଭଲ ହୋଇନଥାନ୍ତା କି ଯଦି କେବଳ ଦାନ ଥାନ୍ତା? ହେଲେ ଏଠି ଅଛି ଲୋଭ। ବିଶ୍ୱାସ ଅଛି ଏବଂ ଅଛି ଭୟ। ଭଲ ଅଛି ଏବଂ ଅଛି ମନ୍ଦ। ପ୍ରେମ ଏବଂ ଘୃଣା, ବିଷାଦ ଏବଂ ଆନନ୍ଦ। କେବଳ ଆନନ୍ଦ ଥାନ୍ତା କି? କେବେ ବି ନିରୁତ୍ସାହିତ ନଥାନ୍ତା, ବିଷାଦ ନଥାନ୍ତା, ନୈରାଶ୍ୟ ନଥାନ୍ତା, ସବୁକିଛି ସକାରାତ୍ମକ ହୋଇଥାନ୍ତା କି? ସମ୍ଭାଳିବାକୁ କିଛି ବି ନକାରାତ୍ମକ ନଥାନ୍ତା କି? ଜାଣନ୍ତି କ'ଣ? ଆମେ ତାହା ସ୍ୱର୍ଗରେ ପାଇବା। ସେସବୁ ଯାହା ବିଷୟରେ ଆମେ କହୁଛେ, ସ୍ୱର୍ଗ ଠିକ୍ ସେମିତି ହେଇଥିବ। ଅଶ୍ରୁ ନଥିବ, କ୍ରନ୍ଦନ ନଥିବ, ଦୁଃଖ ନଥିବ। ଥିବ ସମ୍ପୂର୍ଣ୍ଣ ପ୍ରେମ, କଟୁତା ଓ ଦୟା। ମୁଁ ଇଚ୍ଛା କରେ ସମସ୍ତେ ସର୍ବଦା ମୋ ପ୍ରତି ଭଲ ହୁଅନ୍ତେ କି, ହେଲେ ସେମାନେ ହୁଅନ୍ତିନି। କୋଳାହଳ ଏବଂ ନୀରବତା, ଆଲୋକ ଏବଂ ଅନ୍ଧକାର, ବିପରୀତ ଶକ୍ତି ସବୁ କାହିଁକି ଅଛନ୍ତି? କାରଣ ଈଶ୍ୱର ଦଳେ ରୋବଟଙ୍କୁ ଚାହାନ୍ତିନି ଯିଏ ଉତ୍ତମ କରନ୍ତି, କାରଣ କେବଳ ତାହା ହିଁ ଥାଏ। ଈଶ୍ୱର ଚାହାନ୍ତି ଆମେ ଚୟନ କରୁ ତାଙ୍କୁ, ଆଉ ସେ ଚାହାନ୍ତି ଆମେ ଉତ୍ତମ ଚୟନ କରୁ ଆଉ ଠିକ୍ କରିବାର ଚୟନ କରୁ। ବିରୋଧାଭାସ ନଥିଲେ ଚୟନ ନଥାଏ। ଆପଣ ତା ବୁଝୁଛନ୍ତି ତ? ଭୟ ବିନା ବିଶ୍ୱାସ ଅର୍ଥହୀନ, ସେପରି ମନ୍ଦ ବିନା ଭଲ ଅର୍ଥହୀନ। ଦ୍ୱିତୀୟ ବିବରଣ 30:19, ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ ରଖିଲି, ଏଥି ନିମନ୍ତେ ତୁମ୍ଭେ ଓ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଯିହୋଶୂୟ 24:15 ପ୍ରକୃତରେ ଭଲ ଶାସ୍ତ୍ରବଚନ। ସେ କହିଲେ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ ଇମୋରୀୟମାନଙ୍କ ଦେବତାମାନଙ୍କୁ କିମ୍ବା ହିତୀୟମାନଙ୍କ ଦେବତାମାନଙ୍କୁ ସେବା କରିବ। ମାତ୍ର ମୁଁ ଓ ମୋହର ପରିଜନ ସଦାପ୍ରଭୁଙ୍କୁ ସେବା କରିବା। ଆମକୁ ସେହି ସ୍ଥିତିକୁ ଆସିବାକୁ ହେବ ଯେଉଁଠି ଯିଏ ଯାହା ଚୟନ କରୁନା କାହିଁକି, ଆମେ ଜାଣୁ କ'ଣ ମନୋନୀତ କରିବା। ଯଦି ବା ଆପଣଙ୍କୁ ସମ୍ପୂର୍ଣ୍ଣ ଏକୁଟିଆ ରହିବାକୁ ପଡ଼େ, ଯଦି ବା ଆପଣ ନିଜ ପରିବାରରେ ଏକମାତ୍ର ବିଶ୍ୱାସୀ, ନିଜ ସ୍କୁଲରେ ଏକମାତ୍ର ବିଶ୍ୱାସୀ, ନିଜ ଆଖପାଖରେ ଏକମାତ୍ର ବିଶ୍ୱାସୀ, ତେବେ ବି ଆପଣଙ୍କୁ ତାହା କରିବାକୁ ହେବ ଯାହା ଠିକ୍, କାରଣ ଆପଣ ହିଁ ଈଶ୍ୱରଙ୍କୁ ଗୌରବ ଦେବେ। ଏହା ଅତି କଷ୍ଟକର। ମୁଁ ମୋ ପରିବାରରେ ଏକମାତ୍ର ବିଶ୍ୱାସୀ। ଯାଆନ୍ତୁ ଯିହୋଶୂୟ 1କୁ। ଆପଣଙ୍କୁ ବିଶ୍ୱାସର ବାଟ ନେଇ ଚାଲିବାକୁ ହେବ। ଆପଣଙ୍କୁ ଉତ୍ତମ ଯୁଦ୍ଧ ଲଢ଼ିବାକୁ ହେବ, ପରିତ୍ୟାଗ ନ କରି। ଆପଣଙ୍କୁ ବୁଝିବାକୁ ହେବ ଯେ ଆପଣ ଏଥିରେ ଏକାକୀ ନୁହନ୍ତି। ଆଜି ଆପଣ ସମ୍ମୁଖୀନ ହେଉଥିବା ଭଳି ସମୟର ସମସ୍ତେ ସମ୍ମୁଖୀନ ହୁଅନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ, ସର୍ବଦା ଭଲ ଦିନ ଆସେ। ରାତ୍ରିର ରୋଦନ ପରେ ଆସେ ପ୍ରାତଃ କାଳର ଆନନ୍ଦ। ହାଲେଲୁୟା। କେତେକ ରାତିରେ ମୁଁ ଶୋଇବାକୁ ଯାଏ ଆଉ ସକାଳେ ଆହ୍ଲାଦିତ ହୁଏ ଦେଖିବାକୁ ପ୍ରକୃତ ଆନନ୍ଦ ଅଛି କି ନାହିଁ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। କେତେକ କଥା ବାଇବେଲ କହେ ଯେଉଁଥିରେ ଶକ୍ତିଶାଳୀ ବାର୍ତ୍ତା ଥାଏ, ହେଲେ ଆମେ ସେଥିପ୍ରତି ଧ୍ୟାନ ଦେଉନା। ଯିହୋଶୂୟ 1:3ରେ ମୋଶା ଇସ୍ରାଏଲ ସନ୍ତାନଗଣକୁ ଅନେକ ବାଟ ନେଇ ଗଲା ପରେ ତାଙ୍କର ମୃତ୍ୟୁ ହେଲା, ଆଉ ଯିହୋଶୂୟଙ୍କୁ ତାଙ୍କ ସ୍ଥାନ ନେବାକୁ କୁହାଗଲା। ଆଉ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ ଯେ ଯେ ସ୍ଥାନରେ ତୁମମାନଙ୍କ ତଳିପା ପଡ଼ିବ, ସେସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଆମେ ତୁମମାନଙ୍କୁ ଦେଲୁ। ସେ କହୁଛନ୍ତି, ମୁଁ ନିଷ୍ପତ୍ତି ନେଇସାରିଛି ତୁମକୁ କ'ଣ ଦେବି। ଆଧ୍ୟାତ୍ମିକ କ୍ଷେତ୍ରରେ ମୁଁ ଏସବୁକୁ ପୂର୍ବରୁ ଯୋଗାଡ଼ କରି ରଖିଛି। ଏବେ ତୁମକୁ ଏଇଆ କରିବାକୁ ହେବ, ଯାଇ ତାକୁ ନିଅ। ଈଶ୍ୱରଙ୍କର ଉତ୍ତମ ଯୋଜନା ଅଛି, ହେଲେ ଆମକୁ ପଦକ୍ଷେପ ନେବାକୁ ହେବ। ନିଜର ଅର୍ପଣ ଦେବା ଏକ ପଦକ୍ଷେପ, ଲୋକଙ୍କୁ କ୍ଷମା ଦେବା ଏକ ପଦକ୍ଷେପ, ଇଚ୍ଛା ନଥିଲେ ବି ଈଶ୍ୱରଙ୍କ ପ୍ରତି ଆଜ୍ଞାନୁବର୍ତ୍ତୀ ହେବା ଏକ ପଦକ୍ଷେପ। ହେଲେ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପରେ ଶୟତାନ ସେଠି ଥିବ ଆପଣଙ୍କୁ ପଛକୁ ଟାଣି ନେବା ପାଇଁ। ଜାଣନ୍ତି ମୁଁ ତାହା କାହିଁକି ଜାଣେ? କାରଣ ସଦାପ୍ରଭୁ ଆଗକୁ ଯିହୋଶୂୟଙ୍କୁ ଭୟ ବିଷୟରେ କହିଲେ। ସେ କହିଲେ, ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପା ପଡ଼ିବ, ତାହା ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ।
ବଚନ 5, ତୁମର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସାଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସାଙ୍ଗରେ ଥିବା। ଆମେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ତେଣୁ ସେ କହୁଛନ୍ତି, ତୁମ୍ଭେମାନେ ଆଗଉଥିବା ବେଳେ ମୁଁ ତୁମ୍ଭ ସହ ରହିବି। ମୋର ଆଶା ଓ ପ୍ରାର୍ଥନା ଯେ ଆମେ ଆଜି ବିଶ୍ୱାସ ଦ୍ୱାରା ବଞ୍ଚିବା ବିଷୟରେ ଅଧିକ ଶିଖିଛେ। ଆମେ ଈଶ୍ୱରଙ୍କଠାରୁ ବିଶ୍ୱାସ ଦ୍ୱାରା ପାଉ, ହେଲେ ଆମେ ଆମ ଶତ୍ରୁ ଶୟତାନ ଠାରୁ ମଧ୍ୟ ପାଇପାରିବା ଭୟ ଦ୍ୱାରା। ଭୟ ଶତ୍ରୁ ପାଇଁ ଏକ ଦ୍ୱାର ଖୋଲିଦିଏ। ଆମ ଜୀବନରେ କାମ କରିବାକୁ କେବଳ ଏକମାତ୍ର ଗ୍ରହଣଯୋଗ୍ୟ ମନୋବୃତ୍ତି ଯାହା ଜଣେ ଖ୍ରୀଷ୍ଟିଆନଙ୍କର ହୋଇପାରିବ ହେଉଛି, ମୁଁ ଭୟ କରିବି ନାହିଁ। ଈଶ୍ୱର ସେମାନଙ୍କୁ ପୁରସ୍କାର ଦିଅନ୍ତି ଯେଉଁମାନେ ଅଧ୍ୟବସାୟ ହୋଇ ତାଙ୍କୁ ଖୋଜନ୍ତି। ତେଣୁ ଆଜି ଏକ ନିର୍ଣ୍ଣୟ ନିଅନ୍ତୁ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବାକୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ